ଜୁହାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକର ବିଡ଼ିଓଙ୍କ କାର୍ଯ୍ୟକେ ବିଭିନ୍ନ ପ୍ରତିନିଧିଗଣ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍। ଆସୁନ୍ ଆଗକେ ଦେଖମା।
କାମ ବି ହେଇଛେ, କାମ ସରିଗଲା, 6 ମାସ ଉପରେ ହେଲା।
6 ମାସ ଉପରେ ହେବା ବନାବା ଲାଗି ୱାର୍କ ଅର୍ଡର ହେଇଥିଲା କେ?
ସବୁ ରେଜୁଲେସନ ହେଇଛେ, ସବୁ ହେଇଛେ ଆଜ୍ଞା, ଟ୍ରେନିଂ ପଲାଲେ ରହିଗଲା।
ରେଜୁଲେସନଟା କିଏ କରିଥିଲା?
ରେଜୁଲେସନ ସମିତି ବୈଠକ ହେଇଥିଲା।
ବୈଠକରେ?
ବୈଠକ ହେଇଥିଲା।
ପଞ୍ଚାୟତ ସମିତି ବୈଠକ।
ପଞ୍ଚାୟତ ବୈଠକ।
ପଞ୍ଚାୟତ ସମିତି ବୈଠକ ରେଜୁଲେସନ ଥିଲା।
ଡିସ୍କସନ୍ ହେଲା ଯେ କାମଟା ପ୍ରକୃତରେ କିଏ କରବା ବୋଇଲେ ଆପଣ କନସର୍ନ ଦେଲେ ଯେ ଏମଏଲଏଙ୍କ ନୁ ଆପଣ ମାନେ ଯାଇକରି କହିକରି ଆସୁନ୍ ବୋଇଲେ। ଇ କଥାଟା କହିଲେ ଇନୁ ଚେୟାରମ୍ୟାନ କେ ଗଲେ କହିଲେ ଯେ ଚେୟାରମ୍ୟାନ କେ ରୀନା ଥୋଇକି ଗଲେ କହିଲେ ଆପଣ ଯେ ଆପଣ ସେନ କିଏ ବି ଆପଣ ଚେୟାରମ୍ୟାନ
ନାଇଁ, ଚେୟାରମ୍ୟାନଙ୍କ ସେ କଥା ନାଇଁ, ମୁଁ କହୁଛି। ହଉ।
ଶୁଣନ୍ତୁ ସାର୍, ଯଦି ଆମେ ସବୁ କାମ ପଞ୍ଚାୟତରେ କିଛି ନାହିଁ ପାରେ, ପଞ୍ଚାୟତ ସମିତିରେ ଯଦି କିଛି ନାହିଁ ପାରେ, ଆମେ ତାହେଲେ ଗ୍ରାମ ସଭା କରିବୁ କାଁ ଦିନ କେ ହେମୁ?
କହିଥିଲେ ନା?
ହଁ, ନାଇଁ, ଶୁଣ, ଠିକ ଅଛି।
କାଁ ଦିନ କେ ଆମ ଦରକାର ଆମର କାମ ଅଛି।
ଠିକ ଅଛି। ସରକାରଙ୍କର ଆମର ନିୟମ ଅଛି, ସରକାର ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ 40 ଶତକଡ଼ାର ଏମଏଲଏ ସାର୍ ମାନେ ସେ ତାଙ୍କର ପ୍ରୋଜେକ୍ଟ ଦେବେ।
ଆମେ ତ ସାର୍ ସ୍ୱାଗତ ଯୋଗ୍ୟ, ଆମେ ତ
60 ଶତକଡ଼ାର ଗ୍ରାମ ସଭାର ଅନୁମୋଦନ ହେଇଛି।
ଅନୁମୋଦନ ହେଇଛି ସାର୍।
ସେ ମୁତାବକ ଆପଣମାନେ ବି ଗ୍ରାମ ସଭାର ଅନୁମୋଦନ କରିକି ଦେଲେ, ପଞ୍ଚାୟତ ସମିତିରେ ବି ଅନୁମୋଦନ ହେଲା, 24-25ର ଆର୍ଥିକ ବର୍ଷର ଯାଇକିରି ଗୋଟେ ବି ପେଣ୍ଡିଂ ନାହିଁ।
ଦିଆ।
ପଚାରି ବି ଦଉନ୍ ସାମ୍ନାରେ, ମୁଁ ତାଙ୍କର ସାମ୍ନାରେ କହୁଛେ, କିଏ ବି ଯଦି ହାତରେ ଧରିକିରି ଆସିବେ, ସାଙ୍ଗେ ସାଙ୍ଗେ ମୁଁ ସିଗ୍ନେଚର କରିଦେସି ଯଦି ଠିକ୍ ଅଛି। ନାଇଁ, କାହିଁକି ସେ ବାଇଟ୍ ଦଉଛନ୍ ଯେ ବର୍ଷେ ହେଲା ମୋର ୱାର୍କ ଅର୍ଡର ବିଲ୍ ପେମେଣ୍ଟ ହେଇନି, ଏଇଟା ନ୍ୟୁଜ୍ ଭାଇରାଲ ହେବା ନା। ଆଜି ସମ୍ମୁଖରେ ମୁଁ ସମସ୍ତଙ୍କୁ କହୁଛେ, ଯଦି ଇନେ 299ଟା ରେକର୍ଡରୁ ଗୋଟେ ରହିଯିବା, ସେଥିଲାଗି କାଣା 298 ଆମେ କହିବା ବିଲ୍ ନାହିଁ ହେଇ ବୋଲିକିରି? ଗୋଟେ ରେକର୍ଡରେ ଲାଗି ଯଦି ଆମେ ଅମୃତ ଯଦି 1 ଲିଟର ଅଛି, ଯଦି ଗୋଟେ ବୁନ୍ଦା ବିଷ ପକେଇଦେବା, ଟୋଟାଲ ବିଷ ହେଇଯାଏ। ତେଣୁକରି ଆପଣମାନେ ନିଜେ ଠିକ୍ କଥା କହୁନ୍। ଯଦି ମୁଁ ଗୋଟେ ଖରାପ ଲୋକଟେ, ଆପଣମାନେ ବି କହିଦଉନ୍। ଆରେ ଯାହା ରେକର୍ଡ ଆସିଲେ ତ ସାଙ୍ଗେ ମୁଇଁ କରିଦଉଛେ। କୌଣସି ଗୋଟେ କାରଣ ଗୋଟେ ରେକର୍ଡ ଆପଣମାନଙ୍କର ମଧ୍ୟରେ ଡିସ୍ପ୍ୟୁଟ୍ ହେଲା ବୋଲିକିରି ସେ ସମିତି ଆମର ସରପଞ୍ଚ ସଭାଗୃହ କରିଥିଲେ, ପିଆରଆଇ ମେମ୍ବର କଲେ ଡିସାଇଡ୍, ସେ ଗୋଟେ ଫାଇଲ୍ ରହିଛି, ଓନ୍ଲି ୱାନ୍। ଆଉ ପ୍ରାୟ 23ଟା ଜିପିରୁ 22ଟା ଜିପି ପୁରା ଠିକ୍ ଅଛେ, ଗୋଟେ ଜିପିର କାର୍ଯ୍ୟ ଖାଲି ଡିସାଇଡ୍ ହେଇନି ପାରିଲା। ବୋଧହୁଏ ଚେୟାରମ୍ୟାନ୍ ମ୍ୟାଡ଼ାମ ଆଗରୁ ତାଙ୍କୁ କହିଦେଇଥିଲେ କରବାର୍ ଲାଗି, ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସରକାର ବଦଳି ଯାଇଛନ୍, ଏମଏଲଏ ସାର୍ ଜଣକୁ କହିଦେଇଛନ୍। ହେ ଗୋଟେ କାରଣରୁ ଟିକେ ଡିସ୍ପ୍ୟୁଟ୍ ହେଇକିରି ଗୋଟେ ପ୍ରୋଜେକ୍ଟ ଖାଲି ଏକ୍ଜିକ୍ୟୁସନ୍ ରହିଛି। ନହେଲେ ମୋର ବ୍ଲକରେ ମୋର ଜଏନ୍ କଲା ଦିନଠୁ କୌଣସି ଲୋକ ଜନସାଧାରଣ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡିଂ ମୁଇଁ ଡିସ୍ପୋଜାଲ କରବାର୍ ଲାଗି ବହୁତ ଚେଷ୍ଟା କରୁଛେଁ, ଲୋକଙ୍କୁ ସେବା ଦେବାର୍ ଲାଗି। ଆଉ କୌଣସି ରେକର୍ଡ ମୋର ଟେବୁଲରେ ରୁହେନି, ପଚାରି ବି ଦଉନ୍, ସରପଞ୍ଚ ମାନେ ଆଜ୍ଞା ମାନେ ନିଜେ ଅଛନ୍, ଯଦି କାହାର ରେକର୍ଡ ମୁଇଁ ରଖିଛେ ବି ପଚାରି ଦଉନ୍। ବୁଝିପାରିଲେ? ଆପଣ ସାମ୍ନାରେ କହିପାରିବେ ଯେ ମୋର ରେକର୍ଡ 5 ମାସ ହେଲା ପଡ଼ିଛି କି।
ଆପଣ ଦେଖୁନ୍, ଗ୍ରାମ ସଭାରେ ଆପ୍ରୁଭ୍ ହେଲା, ଗ୍ରାମ ସଭାରେ ଆପ୍ରୁଭ୍ ହେଇକି ପଞ୍ଚାୟତ ସମିତି ହେଲା, ଆମେ ସମିତି ମିଟିଂ କଲା, ସମିତି ମିଟିଂ ଆମେ ଆପ୍ରୁଭ୍ କଲା, ତାରପରେ ଆମେ ପଠାଲା ଡିଷ୍ଟ୍ରିକ୍ଟ। ତାରପରେ ଆପଣ କହୁଛନ୍ କି ଆମେ ଆପଣ ମାନେ କିଛି ନାହିଁ, ସେ ବୋଲେ ହେନ୍ତା କେନ୍ତା ହେବା?
କିଛି ନାହିଁ ସେ ନାଇଁ ବଲବା କିଏ କରବେ? ନାଇଁ।
ଆପଣ ହେନ୍ତା କେନ୍ତା କହୁଛନ୍? ତାପରେ ଆଉ ଗୋଟେ କ୍ୱେଶ୍ଚନ କଲି, ପରଦିନ ମୁଁ ଆପଣଙ୍କ ସହିତ ଫୋନ କରିଥିଲି, ଆପଣ ବୋଇଲେ କି ଚିଠି ଯେତେବେଳେ ମୁଁ ପଚରାଲି, ଆପଣ ବୋଇଲେ ଆପଣଙ୍କର ଆଡ୍ରେସରେ ଯେନ୍ଟା ଆସିବା ଆପଣ ସେ ଚିଠି ପାଇବେ। ବୋଇଲେ ପଞ୍ଚାୟତ ସମିତି ବରପାଲି ଚେୟାରମ୍ୟାନ ନାଁରେ କେନ୍ ଚିଠି ଆସିବ, ମତେ ଟିକେ କୁହନ୍ତୁ।
ଏଟା ଆପଣ ଭୁଲ।
ଆପଣ ସବୁ କରୁନ୍ ନା, ଦରକାର ଆମକୁ ଆବଶ୍ୟକ କିଛି ନାଇଁ ବୁଝିଲେ କି ସାର୍? আর ଯେତେ ଆମେ ଜାଣେ ଲେଖିକି ଦେଲେ ବି ଯେକୌଣସି ଜିନିଷ କରିବେ ଆପଣ ଆଜ ହେଇଯିବା, କାଲ ହେଇଯିବା, ଟ୍ରେନିଂ ବି ପଳାଲେ